ଲୋକଙ୍କ ସାଥିରେ ରହିଛି ବିଜୁ ଜନତା ଦଳ। ଜନସମ୍ପର୍କ ପଦଯାତ୍ରା ପ୍ରସ୍ତୁତି କର୍ମଶାଳାରେ ଦଳୀୟ ନେତା ଏବଂ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦଳୀୟ ନେତା ଏବଂ କର୍ମୀଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି, ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଆମ ଲକ୍ଷ୍ୟ। ସେ ଦିଗରେ ଆପଣମାନେ କାର୍ଯ୍ୟ ଜାରି ରଖନ୍ତୁ। ଚଳିତ ବର୍ଷ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛି। ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଜନସମ୍ପର୍କ ପଦଯାତ୍ରା ସମୟରେ ଏହି ବିଷୟ ଉପରେ ଉପଯୁକ୍ତ ଫୋକସ୍ କରିବା ଦରକାର ବୋଲି ନବୀନ କହିଛନ୍ତି। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବାକୁ ଥିବା ଜନସମ୍ପର୍କ ପଦଯାତ୍ରା ପାଇଁ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଦୁଇଦିନିଆ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଛି। ପ୍ରଥମ ଦିନରେ ସାଂସଦ, ବିଧାୟକ ଏବଂ ଦଳୀୟ ପଦାଧିକାରୀ ଯୋଗ ଦେଉଥିବା ବେଳେ ଦ୍ୱିତୀୟ ଦିନରେ ଜିଲ୍ଲା ପରିଷଦ ସଭ୍ୟ, ପୌର ପରିଷଦର ନିର୍ବାଚିତ ପ୍ରତିନିଧି, ମେୟର, କର୍ପୋରେଟର ଆଦି ଯୋଗଦେବେ।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ଦଳର ଜନସମ୍ପର୍କ ପଦଯାତ୍ରା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଉଛି। ଏଥିପାଇଁ ଆଜିର ପ୍ରିପାରେଟରୀ ମିଟିଂକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ, ସାଂସଦ, ବିଧାୟକମାନଙ୍କ ସହିତ ମହିଳା, ଯୁବ ଓ ଛାତ୍ର ପ୍ରତିନିଧି ସମସ୍ତେ ଏକାଠି ହୋଇଛନ୍ତି। ପଦଯାତ୍ରା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜିର ମିଟିଂରେ ଆପଣମାନେ ଯୋଜନା ତିଆରି କରିବେ। ଆମ ଦଳ ସବୁବେଳେ ଲୋକଙ୍କ ପାଇଁ କାମ କରୁଛି ଓ ଲୋକଙ୍କ ସାଥିରେ ଅଛି। ସରକାରଙ୍କର ବିଭିନ୍ନ ବିକାଶ କଲ୍ୟାଣ କାର୍ଯ୍ୟକ୍ରମର ବାର୍ତ୍ତା ଯେପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ଆପଣମାନେ କାମ ଜାରି ରଖନ୍ତୁ। ଚଳିତ ବର୍ଷ ଆମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛୁ। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ପଦଯାତ୍ରା ସମୟରେ ଏ ବିଷୟ ଉପରେ ଉପଯୁକ୍ତ ଫୋକସ୍ କରାଯିବା ଦରକାର।
26 ଡିସେମ୍ବର 1997ର ଯେଉଁ ଚାରା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୋତିଥିଲେ, ତାଙ୍କ ସହିତ ଯେଉଁ ଫାଉଣ୍ଡର ମେମ୍ବର ପୋତିଥିଲେ, ଆଜି ସେ ଚାରା ମହାଦ୍ରୁମରେ ପରିଣତ ହୋଇଛି। ଯେଉଁ ଶିଶୁଟି ଜନ୍ମ ନେଇଥିଲା, ଆଜି ଉଦ୍ଦାମ ଯୁବକ ହିସାବରେ ତିଆରି ହେଇଛି। କାହା ପାଇଁ? ଓଡ଼ିଶାର ସ୍ୱାର୍ଥ ସାଧନ ପାଇଁ। କାହିଁକି ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ। ଇଏ ଗୋଟିଏ ଦଳ ଗୋଟିଏ ବି ବର୍ଗ ସମାଜର କାହାକୁ ଛାଡ଼ି ନାହିଁ। ସେଥିପାଇଁ ଇଏ ଏକ ସାମୂହିକ ଆନ୍ଦୋଳନ। ଏହି ସାମୂହିକ ଆନ୍ଦୋଳନର ପ୍ରକ୍ରିୟା 25 ବର୍ଷ ତଳେ ଆରମ୍ଭ ହୋଇଥିଲା। ଆପଣମାନେ ଚିନ୍ତା କରି ଭାବନ୍ତୁ, ଜଣେ ଲୋକଙ୍କ ପଛରେ, ତାଙ୍କର କାର୍ଯ୍ୟକଳାପ ପଛରେ ଲୋକ ନିରବିଚ୍ଛିନ୍ନ ଭାବରେ 25 ବର୍ଷ ରହିଛନ୍ତି ଏବଂ ପ୍ରତ୍ୟେକ ଇଲେକ୍ସନରେ ତାଙ୍କୁ ଏକ୍ସଟ୍ରା ଅଧିକ ଭୋଟ ଦେଉଛନ୍ତି। ସେଇଥିରୁ ବୁଝିପାରୁଥିବେ ଆମ ନେତାଙ୍କର କମିଟମେଣ୍ଟ ଓଡ଼ିଶାଙ୍କ ପ୍ରତି, ଓଡ଼ିଶା ଲୋକବାସୀଙ୍କର ତାଙ୍କ ପ୍ରତି ବିଶ୍ୱାସ ଭାଜନତା।
ପଦଯାତ୍ରା ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ ସାଙ୍ଗରେ ଆମ ଗାଁ ଗହଳିରେ ଯେଉଁମାନେ ରହୁଛନ୍ତି କି ସହର ବସ୍ତିରେ ଛାମୁଆ ସଂଗଠନ ନେତୃତ୍ୱ ନେଉଛନ୍ତି, ନୂଆ କର୍ମକର୍ତ୍ତା ହେଇଛନ୍ତି, ସେମାନଙ୍କୁ ଗୋଟେ ଓରିଏଣ୍ଟେସନ ଭଳିଆ ବି ହେଇଛି।
ବିକାଶ ପାଇଁ ଆମେ ଲଢୁଛୁ, ରାସ୍ତାଘାଟ ଜଳସେଚନ ପାଇଁ ଆମେ ଲଢୁଛୁ, ମହାପ୍ରଭୁ ଜଗନ୍ନାଥଙ୍କ ପାଖର ବିକାଶ ପାଇଁ ଆମେ ଲଢୁଛୁ, ମହିଳା ଶିଶୁଙ୍କର ଉନ୍ନତି ପାଇଁ ଆମେ ଲଢୁଛୁ, ଆଦିବାସୀ ଦଳିତଙ୍କ ହକ୍ ପାଇଁ ଆମେ ଲଢୁଛୁ, ଅନ୍ୟାୟ ଅନୀତି ଦୁର୍ନୀତି ବିରୁଦ୍ଧରେ ଆମେ ଲଢୁଛୁ, ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାର ହକ୍ ପାଇଁ ଆମେ ଲଢୁଛୁ, ଓଡ଼ିଶାକୁ ଅବହେଳା ଦୂର କରିବା ପାଇଁ ଏବଂ ଆମେ ଲଢୁଛୁ।
ସାର୍, ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେଲେ? ମୁଖ୍ୟମନ୍ତ୍ରୀ ମହୋଦୟ ପଦଯାତ୍ରାକୁ ସଫଳ କରିବା ପାଇଁ ଏବଂ ଲୋକଙ୍କ ପାଇଁ ଓଡ଼ିଶା ମୋ ପରିବାର ତାକୁ ନେଇକି ଆଗେଇବା ପାଇଁ ବାର୍ତ୍ତା ଦେଲେ।
ଏ ସମସ୍ତ କଥାର ମାଧବ ଯିଏ ସାଜିବ ତା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ ଯେ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଅନ୍ୟମାନେ ସମସ୍ତେ କିଭଳି ଭାବରେ କାର୍ଯ୍ୟ କରି ଓଡ଼ିଶାର ବିକାଶ ପାଇଁ ଉପଲବ୍ଧ ହେବେ, ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।
ବହୁତ ବହୁତ ଧନ୍ୟବାଦ। ଟିକେ ଅଧିକ ଟାଇମ୍ ନ ନେଇଥିଲେ ଅରୁଣ ଭାଇ କହିପାରିନଥାନ୍ତେ, ତାଙ୍କୁ ଆପଣ ସେଟା ତାଙ୍କର ଥିଲା ତାଙ୍କର କର୍ତ୍ତବ୍ୟ। କିନ୍ତୁ ବହୁତ ବଢ଼ିଆ କଥା କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ରୂପାନ୍ତରୀକରଣ ଏବଂ ତା ପ୍ରତିଫଳନ ଯୋଉ ଟ୍ରାନ୍ସଫର୍ମେସନ ହେଇଛି ଇନ୍ ଏଭ୍ରି ସେକ୍ଟର।
ସେ ନିର୍ଦ୍ଦେଶକୁ ଆମେମାନେ କାର୍ଯ୍ୟକାରୀ ଚାଲିଛୁ ଏବଂ କାର୍ଯ୍ୟକାରୀ କରିବୁ। ବିଜୁ ଜନତା ଦଳ ସବୁବେଳେ ଆଗରେ ରହିଛି, ରହିଥିବ ମଧ୍ୟ।
ଏବଂ ବର୍ତ୍ତମାନ ମୁଁ
ବିଗତ ନିର୍ବାଚନରେ ଥିଲା, ଆଗାମୀ ନିର୍ବାଚନରେ ମଧ୍ୟ 1 ନମ୍ବର ଓଡ଼ିଶାରେ ରହିବ। ଆ ଦେହରେ କୌଣସି ଦ୍ୱନ୍ଦ୍ୱ ନାହିଁ କିମ୍ବା ଶଙ୍କା ବି ନାହିଁ।
ଓଡ଼ିଶାର ହକ୍ ବିଷୟରେ ଯେଉଁ ସଂଘର୍ଷ କରି ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ସବୁବେଳେ ଚେଷ୍ଟିତ ରହିଛି। ତା ସହିତ ଓଡ଼ିଶାର ବିକାଶ ମଡେଲ, ଓଡ଼ିଶା ଯେଉଁ ପ୍ରକାର ଭାବରେ ସର୍ବାଙ୍ଗୀନ ବିକାଶ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, 22 ବର୍ଷର ବିକାଶରେ ଯଦି ଆପଣ ଦେଖିବେ କି ପ୍ରକାର ଭାବରେ ପଭର୍ଟି ରିଡକ୍ସନ ହେଇଛି, ପାଖାପାଖି 25% ପଭର୍ଟି ରିଡକ୍ସନ କରାଯାଇଛି। ଓଭରଅଲ୍ ସିଡ୍ୟୁଲ କାଷ୍ଟ ଏବଂ ସିଡ୍ୟୁଲ ଟ୍ରାଇବର ଡେଭଲପମେଣ୍ଟ ହଉ, ପ୍ରତ୍ୟେକଟି ପ୍ରସଙ୍ଗ, ସେ ଯୁବ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ମହିଳା ହୁଅନ୍ତୁ, ଆପଣଙ୍କର ଏଗ୍ରିକଲଚର ସେକ୍ଟରରୁ ହଉ, ପ୍ରତ୍ୟେକଟି ସେକ୍ଟରରେ ବିକାଶ ହେଇଛି ଓଡ଼ିଶାର। ଏଇଟା ଆମେ କେବଳ କହୁନାହୁଁ, ଭାରତବର୍ଷ ଏବଂ ସାରା ବିଶ୍ୱରେ ମଧ୍ୟ ଏହା ଏକ ମଡେଲ ଭାବରେ ଆସିଛି। ସେ ସବୁ ପ୍ରସଙ୍ଗକୁ ନେଇକରି ବିଜୁ ଜନତା ଦଳ ଲୋକଙ୍କ ପାଖକୁ
ଇଏ ଗୋଟେ ପ୍ରାରମ୍ଭିକ ପ୍ରଶିକ୍ଷଣ ଶିବିର ଏବଂ ପରବର୍ତ୍ତୀ ସମୟରେ ପ୍ରସ୍ତୁତି ବୈଠକ ପ୍ରାୟ ବିଭିନ୍ନ ବ୍ଲକ ଜିଲ୍ଲାରେ ଶେଷ କରିଛନ୍ତି। ତାକୁ ଲୋକଙ୍କ ପାଖକୁ ଆମର ଯିବାର ଅଛି। ନବୀନ ବାବୁ ତ ବାରମ୍ବାର କହୁଛନ୍ତି ଯେ ତୁମେ ଲୋକଙ୍କ ପାଖକୁ ଯାଅ, ଯିଏ ଯେଡ଼େ ବଡ଼ ଜନପ୍ରତିନିଧି ହୁଅନ୍ତୁ ନା କାହିଁକି। ଏ ବାବଦରେ ଇଏ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। ସାମାଜିକ ଆନ୍ଦୋଳନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆନ୍ଦୋଳନ ନୁହେଁ, ଲୋକଙ୍କ ମନରେ କେତେ ବ୍ୟାପକ ଭାବରେ ବ୍ୟତିକ୍ରମ ଥିଲା। ସେ କାର୍ଯ୍ୟକ୍ରମ ଯେତେବେଳେ ଲୋକ ଧାନ ବିକୁଥିଲେ, ଚାଉଳ ବିକି ଦେଉଥିଲେ, ଜମିବାଡ଼ି ବିକୁଥିଲେ, ସୁନା ଗହଣା ବନ୍ଧା ପକାଉଥିଲେ ସ୍ୱାସ୍ଥ୍ୟ ପରୀକ୍ଷାଟା ପାଇଁ, ସେଥିରୁ ତ କମ୍ ସେ କମ୍ ମୁକ୍ତି ପାଇଲେ ନା। ତେଣୁ ଏଇଟା ଗୋଟେ ସାମାଜିକ ଆନ୍ଦୋଳନ ବୋଲି ନିଶ୍ଚିତ ଭାବରେ ଗ୍ରହଣ କରାଯିବ।